Hi friends, good evening, welcome back to my channel. ଏବେ ହେଇଗଲାଣି ଦେଖନ୍ତୁ 6:30। ଏବେ ଗଲୁ ସ୍କୁଲରୁ, ବର୍ତ୍ତମାନ ଆସିଲା। 6:10କୁ ତାର ସ୍କୁଲ ଛୁଟେ। ତ ଘରକୁ ଆସୁ ଆସୁ 6:15। କପଡ଼ା ବଗେରା ଚେଞ୍ଜ କରିକିରି, ହାତ ଗୋଡ଼ ଧୋଇକିରି କ'ଣ କରୁଛି ଗୋଲୁ?
ମୋବାଇଲ।
ମୋବାଇଲ ଦେଖୁଛି। ଆଉ ଗୋଲୁର କମ୍ପ୍ଲେନଟା କ'ଣ? ଗୋଲୁ ସ୍କୁଲରେ କ'ଣ ହେଇଛି?
ମନିଟର।
ମନିଟର। ତ ସିଏ କ'ଣ କହୁଛି ନା ମୋତେ ରାସ୍ତାରେ କି ମମ୍ମି, ତ ତାର ଗୋଟେ ଦୋସ୍ତରଟା ଟିକେ ଶୁଣୁନି। ମତଲବ ମନିଟର ମତଲବ ଯିଏ ବି ମତଲବ ଗଲତ କଲା, ତା ନାଁରେ କମ୍ପ୍ଲେନ୍, ରୋଲ୍ ନମ୍ବର ବ୍ଲାକ୍ ବୋର୍ଡ଼ରେ ଲେଖା ହେଉଛି, ଟିଚର୍ ଆସିଲେ କୁହାହେଉଛି କ'ଣ କ'ଣ କଲା। ତ ସିଏ କହିଲା ନା ଏ ପିଲାଟାକୁ ମମ୍ମି କହିଲେ ନା ସିଏ ଆସୁନି, ତ ତାକୁ କହ କି ଆସିବା ପାଇଁ। ମୁଁ କହିଲି, ମୁଁ କୁଆଡ଼ୁ କହିବି? ତ ତୁ କ'ଣ କଲୁ ରେ ବାବୁ, जो तेरा दोस्त नहीं आया बाहर ତ?
यार, नाम नहीं पता तो क्या करूं?
ତାର ନାଁ ବି ଜଣା ନାହିଁ। ତ ବାସ୍, ଏବେ ସିଏ ଆସିଲା। ଆସିଲା ପରେ ସେ କିଛି ନା କିଛି ଖାଏ। ଲେକିନ୍ ମୁଁ ତା ପାଇଁ ଆଜି ବନେଇଦେବି ସବୁଦାନା ବଡ଼ା। ସବୁଦାନା ବତୁରେଇଥିଲି, ତ ସକାଳେ ଖିଚଡ଼ି ଟିକେ ବନେଇଥିଲି, ଆଉ ଟିକେ ବଳକା ଅଛି। ତ ଏବେ ଯିବା ବନେଇଦେବା। ଆଉ ତ ବାସ୍, ଚାଲନ୍ତୁ ଯିବା ବନେଇବା। ତାପରେ ସନ୍ଧ୍ୟା ଟାଇମ୍ ହେଇଯିବ, 7ଟା ଯାଏଁ ହେଇଯିବ। ଫିର୍ ପୂଜା ବଗେରା କରିବା, ତାପରେ ଯିବା ସିଲେଇରେ ଲାଗିଯିବା। ବାସ୍, ଏଇଠି ଦେଖନ୍ତୁ, ମୁଁ ଆଳୁର ଛିଲକା କାଢ଼ିଦେଲି। ଆଉ ଏଠି ତ ଆମର ସାବୁଦାନା ରେଡ଼ି। ଆଉ ଏଇଠି ଦେଖନ୍ତୁ, ମୁଁ ଚଣା ମଞ୍ଜି ଭାଜିକିରି ରଖିଦେଇଛି। ଆକୁ କୁଟିକିରି ପକେଇବା, ମତଲବ ଦରଦରା କରିକିରି। ହଁ, ଦଉଛି, ର ର, ବନେଇଲେ ଦଉଛି। ଆଉ ଲେମ୍ବୁ ରସ ଆଉ ଧନିଆ ପତ୍ର, ଏ ସରି, ଧନିଆ ପତ୍ର ନାହିଁ ତ କଡ଼ି ପତ୍ତା ପକେଇଛି। ଆଉ ମୁଁ ଅଦା କୋରିକି ପକେଇଛି। ଆଉ କଞ୍ଚାମରିଚ ପକେଇ ପାରିବେ, ଲେକିନ୍ କଞ୍ଚାମରିଚ ପକେଇଲେ ଗୋଲୁ ଖାଇବନି, ତ ମୁଁ ମରିଚ ପାଉଡ଼ର ପକେଇଦେବି ଆଉ ଟିକେ ଜିରା ଆଉ ଲୁଣ। ତ ବାସ୍, ଆମେ ତାକୁ ପୁରା ବିଲକୁଲ ପାଣି ପକେଇବାନି, ଶୁଖିଲାର do ଗୋଟେ ବନେଇବା। ଫାଇନାଲି ଆମର do ready ହେଇଗଲା। ତ ମୁଁ ଏଇଠି ଦେଖନ୍ତୁ ବନେଇ ବି ଦେଇଛି। ଆଉ ଭାବୁଛି କି ଏଇଥିରେ ବନେଇବି, କାହିଁକି ନା ଅଏଲି ଜାଦା ଝିକିବନି। ଆଉ ଯଦି ସେ ଅଏଲି ମତଲବ କଡ଼େଇରେ ପୁରା ପକେଇଲେ ନା ଖାଲି ଅଏଲି ଝିକି ଦେଉଛି, ତ ସେଥିପାଇଁ ଆଣିଲି। ପ୍ରଥମ ଥର ବନେଇବି, ଯଦି ହେଲା ତ ଭଲ ହେଲା, ନ ଯଦି ହେଲା ବେଲେ ମୁଁ ଫିର୍ କଡ଼େଇ ବସେଇକିରି ବନେଇବି, କାହିଁକିନା ଏଇଥିରେ ସେଥିରେ ନା ବହୁତ ଅଏଲି ଇଏ କରେ। ତ ପ୍ରଥମରେ ଅଏଲି ଲଗେଇ ଦେଇଛି। ଦେଖନ୍ତୁ, ଜାଦା ବଡ଼ ବଡ଼ ହେଇଯାଇଛି, ତ ଟିକେ ଛୋଟ କରିବା, ନହେଲେ ନା ସିଝିବାରେ ଆଉଥରେ ଅସୁବିଧା ହେଲେ ଭଲ ଲାଗିବନି, ଟେଷ୍ଟ ଆସିବନି। ଏଥିରେ ବି ବଢ଼ିଆ କ୍ରିସ୍ପ ହେଉଛି, ବଢ଼ିଆ ଭଲ ଲାଗୁଛି। ଲେକିନ୍ ମୁଁ କେବେ ବନେଇନି ଦୁସରା, ବାକି ସୁଜିର ବନେଇଛି।
क्या बना रही हो?
ସାବୁଦାନା ବଡ଼ା। ତ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ମତଲବ ଟେଷ୍ଟ ଜଣା ପଡ଼ିବ ଯେଉଁ ପୁରା ଡିପ୍ ଫ୍ରାଏ କଲା ପରେ କେମିତି ଟେଷ୍ଟ, ଆର ଟେଷ୍ଟ। ମତେ ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକିରି ହେଇଛି। ଆଉ ଫାର୍ଷ୍ଟ ଟାଇମ୍ ତ ମୁଁ ଟ୍ରାଏ କଲି, ନହେଲେ ମୁଁ ସାବୁଦାନା ବଡ଼ା ଇଏ କରିବାର ନାହିଁ। ତ ବାସ୍, ଏବେ ଯିବା ଆମେ ଭୋଗ ଲଗେଇଦେବା, ତାପରେ ପିଲାମାନଙ୍କୁ ଖାଇବାକୁ ଦେବା। ତ ଫାଇନାଲି ଆମର ପୂଜା ହେଇଗଲା। ଏଇଠି ପିଲାମାନଙ୍କୁ ଯିବା, ଚାଲନ୍ତୁ ଦେଇଦେବା ଖାଇବାକୁ। ଏଠି ବଇଛନ୍ତି ଭାଇ ଭଉଣୀ। ଗୋଲୁ ଭୋକ କଲାଣି, ତ ସେ ମିକ୍ସଚର ଧରିକିରି ବଇ ପଡ଼ିଛି, କାହିଁକିନା 7:15 ହେଲାଣି। ସିଏ 6:30 ଯାଇ ଯାହାହେଲେ ଖାଇପାରିବାର, ଲେକିନ୍ ଏଠି ଯାଇକି ଲେଟ୍ ହେଇଗଲା। ତ ଚାଲନ୍ତୁ ପିଲାମାନଙ୍କୁ ଦେଇଦେବା। ଏ ନେ ବାବୁ। ସବୁ ସୋଫାରେ ମିକ୍ସଚର, ତାକୁ ଭୋକ କଲେ ମିକ୍ସଚର, ଆଉ କିଛି ଖାଇବନି। ବଇକିରି ମୁଁ ତତେ କହିଥିଲି ନା, ବଇକିରି ଫୋନ୍ ଦେଖୁ ବୋଲି। ହଁ, ଖା ପ୍ରିୟା, ଖାଇସାରେ, ଆଉ ଯଦି ନଡ଼ା ମାଗିବୁ। ତ ବାସ୍, ଏମାନେ ଖାଇ ବସିଛନ୍ତି, ଯିବା ଆମେ ବି ଖାଇବା, ମସ୍ତ ଗୋଟେ ଚାଏ ପିଇବା, ତାପରେ ଯାଇକିରି ସିଲେଇରେ ଲାଗିଯିବା। ତ କ'ଣ ସିଲେଇବି ମୁଁ ଆପଣମାନଙ୍କୁ ଦେଖେଇବି। ମୋର ଏଇଠି ବନଉଛି, ଆହୁରି ଆହୁରି ଅଛି do, ଏଇଠି ବନଉଛି, ତାପରେ ଚାଏ ପିଇବା। ଚାଏ ପାନି ନାସ୍ତା ସବୁ ହେଇଗଲା, ଲେକିନ୍ ଆଉ ମୁଁ କିଛି ବି ଭିଡ଼ିଓ କରିନି, କାହିଁକିନା ଗୋଟେ ଦୋସ୍ତର ଫୋନ୍ ପଳେଇଆଇଲା। ତ ଫୋନ୍ରେ କଥା ହେଇକିରି ମୋର ସବୁ ଖିଆପିଆ ସରିଗଲା। ସେତିକି ଭିତରେ ଦେଖନ୍ତୁ, ଏବେ ବର୍ତ୍ତମାନ ଜଣେ ଆଣିକି ଦେଇଛନ୍ତି। ଦେଖନ୍ତୁ କେତିକି ହେଲାଣି କପଡ଼ା, ଦେଖିପାରୁଛନ୍ତି? ଏଇଠିର ସେଇଠୁ ଏଇଠୁ ଆଉଥରେ କାଲିଠୁ ଆସିଛି, କାଲି କେତିକି ଦେବାକୁ ଅଛି। ଆଉ ଏଇଟା ଜଣଙ୍କର। ତ ବାସ୍ ଏତିକି। ଦେଖନ୍ତୁ, ପୁରା ଶାଢ଼ୀ ଏକା 10 12ଟା ଶାଢ଼ୀ। 1, 2, 3, 4, ୟେଲୋ ବାଲା ଗୋଟେ ଅଛି 5, ତା ତଳେ ଆହୁରି ଗୋଟେ ଅଛି, ଛଅଟା ନା ସାତଟି ଯାହା ଶାଢ଼ୀ।
ପିକୋ ଫଲ୍, ପିକୋ ଫଲ୍ ବ୍ଲାଉଜ୍ କିଛି ବି କାଢ଼ିବେନି, କଣ୍ଟ୍ରାଷ୍ଟରେ ସବୁ ପିନ୍ଧିବେ। ଏଇଠି ଦେଖନ୍ତୁ, ହ୍ୱାଇଟ୍ ଷ୍ଟୋନ୍ ଅଛି, ହ୍ୱାଇଟ୍ ବାଲା ପିନ୍ଧିବେ। ଏଇଟା ଗୋଲ୍ଡେନ୍ ପିନ୍ଧିବେ। ଆଉ ଏଇଟା ପିଙ୍କ ଅଛି, ପିଙ୍କ ପିନ୍ଧିବେ। ସବୁ ଅଛି ବୋଲି କହିଲେ, ରେଡ଼ିମେଡ଼ ନେଇଛନ୍ତି। ଆଉ ଏଇଟା ତାଙ୍କୁ ଜରୁରୀ ଅଛି, ତ କରିକି ଦେବାକୁ କହିଛନ୍ତି। ତ ଏବେ ଯିବା, ଏଇଟା ଟିକେ ମାରିଦେବା। ମାରିଦେଲା ପରେ ଆଉ ଗୋଟେ ଅଛି, କ'ଣ ଅଛି ଏଇଟା ଜଣଙ୍କର ସିଲେଇ ଦେବେ, କାହିଁକିନା ଏଇଟା ସିଲେଇଲେ ଜଣଙ୍କର କାମ ସରିବ। ତ ସେଥିପାଇଁ ହେଲେ ଏବେ ମୋତେ ଫଟାଫଟ ଏଇଟା କରିବାର ଅଛି। ଗାଉନ୍ ଗୋଟେ କଟିଂ ହେବ, ମୁଁ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଫାଇନାଲି ଏଇଟା ଆମର ବ୍ଲାଉଜ୍ ଦେଖନ୍ତୁ, ଫିଟିଂ ହେଇଗଲା। ଗୋଟେ ଲାଇନ୍ ହିଁ ଥିଲା ସିଲାଇ, ଚାରିଟା ଲାଇନ୍ ବାସ୍। ଏବେଟା ବି ଦେଖନ୍ତୁ, ଚାରିଟା ଲାଇନ୍ ହେଲା, କାହିଁକି ନା ସେ ଦେଖନ୍ତୁ ସେତିକି ଶାଢ଼ୀ ଦେଇଛନ୍ତି ଆଉ ଗୋଟେ ହିଁ ବ୍ଲାଉଜ୍ ଦେଇଥିଲେ। ସେ କହିଲେ ମୋର ମେଜରମେଣ୍ଟ ନେଇଯାଅ ବୋଲି, ମୁଁ ଫିର ଭୁଲିଯିବି, ସେଥିପାଇଁ ମୁଁ ଏଇଟାକୁ ଏବେ ଖାଲି ଷ୍ଟିଚ୍ ଲଗେଇଦେଲି। ବାସ୍, କାମ ଛିଡ଼ିଲା, ଆଉ କିଛି କାମ ନାହିଁ। ଏଇଟା ଡବଲ୍ ହାତରେ ଟିକେ ଡବଲ୍ ସିଲେଇ ଲଗେଇଦେଲି, ଏତିକି କରିଦେଲି। ଇଏ ହେଇଗଲା 20 ରୁପିସ୍। ଚାଲନ୍ତୁ ଯିବା, ମିକ୍ସି କଟିଂ କରିକି ସିଲେଇବା। ସାଙ୍ଗମାନେ, welcome back to my channel. ଆଜି ଅଛି ଏକାଦଶୀ, ଏବେ ହେଇଗଲାଣି 11:45। ତ ବାସ୍, ଏଇଠି ଆମର ପୂଜା ହେଇଯାଇଛି। ତ ଆଜି ବହୁତ ସାରା କାମ ଅଛି, ଯିବା କରିବା। ଏଇଠି ଆମର ଦେଖନ୍ତୁ, ଏତିକି ଆସିଛି ଡିମାଣ୍ଡ ସାମାନ। ତ ଏଯାକ ବି ରଖିବାକୁ ଅଛି, ଆଣିବାଟା କିଛି ନାହିଁ, ରଖିବାଟା ହିଁ ମୋତେ ଟେନସନ୍ ହେଇଯାଉଛି।
थोड़ा साइड कर लो।
ତ ଏଇଠି ଦେଖନ୍ତୁ, ଆଜି ଏକାଦଶୀରେ ପୁରା ସମସ୍ତଙ୍କୁ ଗଙ୍ଗା ଜଳ, ତୁଳସୀ ପାଣି ପକେଇକିରି, ପୁରା ସ୍ନାନ କରେଇକିରି, ଭଲ କପଡ଼ା ପିନ୍ଧେଇକିରି, ରାଧା କୃଷ୍ଣ, ଲଡ଼ୁ ଗୋପାଳ ସମସ୍ତଙ୍କୁ କରିଦେଇଛି। ତ ବାସ୍, ଆଜି ଏକାଦଶୀ, କିଛି ଖାଇବାରେ ନାହିଁ, ପିଲାମାନଙ୍କ ପାଇଁ କ'ଣ ହେବ। ଆଉ ଏଇଠି ଦେଖନ୍ତୁ, ଡିମାର୍ଟର ଏତିକି ସାମାନ ହେଇଛି, ମୋତେ ଏତିକି ରଖିବାକୁ ପଡ଼ିବ। ନୋ ଅନିଅନ୍ ଗାର୍ଲିକ୍, ଆରେ ବା, ଏ ଦେଖ, ମୁଁ କହିଥିଲି କେଚପ୍ ପଠେଇଦେବ ବୋଲି, ତ ସେ ଦେଖନ୍ତୁ ବିନା ପିଆଜ ରସୁଣ ପଠେଇ ଦେଇଛନ୍ତି। ଆରେ ବା, ବହୁତ ଭଲ। ତ ଏଠି କ'ଣ କ'ଣ ଆସିଛି ଏଠି ଦେଖନ୍ତୁ, ଏତିକି ବିସ୍କିଟ୍ ବିକିରା, ମତଲବ ଏଇଟା ଆମର 3-4 ମାସ ପଳେଇବା।
पिज्जा के लिए वो वाइट नहीं मंगाया।
नहीं मंगाया ହ୍ୱାଇଟ୍ ମିଓନିସ୍। ଆଉ ମୋର ଆକ୍ଚୁଆଲି ଏ ଦୁଇଟା ସରିଯାଇଥିଲା ବହୁତ ଦିନ, ମୋର ତ ପୁରା 6 ମାସ ନାଖେ କି 8 ମାସ ନାଖେ ପଳାଉଛି। ତ ଏ ଦୁଇଟା ମୋର ସରିଗଲା, ତ ମୁଁ କହିଲି ଏଇ ଦୁଇଟା ଅର୍ଡ଼ର କରିଦିଅ। ଆଉ କେଚପ୍ ବି ସରିଗଲା, ଫିର୍ ଆଉ ନମକ ବି ସରିଗଲା। ଏଇଠି ସିନ୍ଦା ନମକ ତ ଆମର ସବୁବେଳେ ୟୁଜ୍ କରୁଛୁ, ଏବେ 4-5 ବର୍ଷ ହେଲାଣି ସିନ୍ଦା ନମକ ହିଁ ଆମର ଖାଉଛୁ। ତ ଏଇଟା ବି ଦେହ ପାଇଁ ବହୁତ ଭଲ। ଆଉ ଏଇଟା ତ ଫିରି ଏଇ ଡିମାର୍ଟରେ ନା 50 ଟଙ୍କାରେ ମିଳିଯାଏ, ଆଉ ଏଇଠି 70 ଟଙ୍କାରେ ମିଳେ। ତ ମୁଁ କହିଲି ଅର୍ଡ଼ର କରିଦିଅ ନମକ। ତ ନମକ କେତେ ପୁଡ଼ା କଢ଼ା ହେଇଥିଲା, ତିନିଟା। ଆଉ ଇୟର ବଡ଼ ବି ସରିଯାଇଥିଲା। ଆଉ ଟିକେ ସେମିଆ ପିଲାମାନଙ୍କ ପାଇଁ ଉପମା କରିବା ପାଇଁ କହିଥିଲି, ମଗେଇଦେବ ବୋଲି। ଏଇଟା ଭାଜିଲାଟା ମଗେଇ ଦେଇଛନ୍ତି, ଭଜା ସେମିଆଟା। ବାସ୍, ଆଉ ଏଇଟା ଚ୍ୟବନପ୍ରାଶ ଗାଁକୁ ଦିଆହେବ। ଆଉ ଏଇଟା ହେଉଛି ସୋରିଷ ତେଲ। ତ ସୋରିଷ ତେଲ ମୁଁ ଖାଇବାରେ ୟୁଜ୍ କରେ ସବୁବେଳେ, ରିଫାଇନ୍ ତେଲ ଆମର ନାହିଁ, ସୋରିଷ ତେଲ ହିଁ ସବୁବେଳେ ୟୁଜ୍ ହୁଏ। ଆଉ ରିଫାଇନ୍ ତେଲ ଏଇଟା ସଫୋଲାର। ତ ଏଇଟା ନା ଛଣାଛଣି କେତେବେଳେ କେମିତି ବାଇଚାନ୍ସ କଲେ ରିଫାଇନ୍ ତେଲଟା ୟୁଜ୍ ହୁଏ। ଆଉ ମିକ୍ସଚର୍ ଖରାପ ହେଇଯାଇଥିଲା, ତ ମୁଁ କହିଲି 15 ବର୍ଷ ହେଇଗଲା ମିକ୍ସଚର୍କୁ, ମୁଁ କହିଲି ଗୋଟେ ମଗେଇ ଦିଅ, ସେଇଟାକୁ କେତେ ବାର ବାର ବନେଇବା। ତ ଏଇଟା ମଗା ହେଇଛି। ଏଇଟା କେତେ ଟଙ୍କା କ'ଣ ପଡ଼ିଲା ତାଙ୍କର ଫୋନ୍, ହଁ, ତ ଫୋନ୍ ଆଇଲେ କରାହେବ। ଆଉ ଏଇଟା ଟୋଷ୍ଟଟା କେତେବେଳେ କେମିତି ଚା ସାଥିରେ ଖାଇବୁ। ଆଉ ଏତିକି ବିସ୍କିଟ୍ ବି ଆଉ ପିଲାମାନଙ୍କ ପାଇଁ ମୁଁ ମ୍ୟାଗି କହିଥିଲି ଗୋଟେ ପ୍ୟାକେଟ୍ ଦେବା ପାଇଁ, ସେ ଦେଖନ୍ତୁ ତିନି ଚାରିଟା ଦେଇଛନ୍ତି। ମୁଁ ଏତିକି ଛୁପେଇ ଦେଇ, ନହେଲେ ନା 3-4 ଦିନ ଖାଇଦେ। ମୁଁ କେବେ ବି ମ୍ୟାଗି ଆଣିକି ଦିଏନି, ଯେଉଁ ଆଜି ଡିମାର୍ଟରୁ ଅର୍ଡ଼ର ହେଇଛି ବାସ୍ ସେତିକି, ନହେଲେ ଦିଏନି। ତ ବାସ୍ ଯିବା, ଏତିକି ସବୁ ରଖାଥୁଆ କରିବି, କେଉଁଠି କେଉଁଠି ସବୁ ରଖିବି। ଆହୁରି ଆଜି ଅଛି, ଆଜି ଗୋଲୁକୁ ଧରିକି ଯିବାକୁ ପଡ଼ିବ ଜଣଙ୍କ ଘରୁ। ଜଣେ ଶୁକ୍ରବାର କମ୍ପ୍ଲିଟ୍ କରୁଛନ୍ତି, 16 ଶୁକ୍ରବାର, ତ ତାଙ୍କେ ଖାଇବା ପାଇଁ ଡାକିଛନ୍ତି ପ୍ରସାଦ। ତ ଗୋଲୁ ଖାଇବ, ମୋର ତ ଏକାଦଶୀ ଖାଇବିନି। ଆଉ କାଲି ତ ଦେଖେଇଥିଲି ଏ ଶାଢ଼ୀ ଏତିକି ଅଛି, ବ୍ଲାଉଜଟା ହିଁ କରିକି ରଖିଛି, ଶାଢ଼ୀ ଏଇଟା ପଛେ ହିଁ କାଢ଼ିବି। ଆଉ ଜଣଙ୍କର ଆସିଛି, ଆଜି ମୋତେ ଏତିକି କରିବାର ଅଛି। ଫୋନ୍ ପଳେଇ ଆସିଲା ହଜବେଣ୍ଡ ମୋର, ଦେଖ 100 ବର୍ଷ ଆୟୁଷ। ହଉ ହଉ, ଭିଡ଼ିଓ କଲ୍ ଆସୁଛି, ଭିଡ଼ିଓ କଲ୍। ତ ଗ୍ରୀନ୍ ଶାଢ଼ୀଟା ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ତ କାଲିର ଯେଉଁ ମୁଁ ସିଲଉଥିଲି, ଏଇଟାକୁ ଦେଖନ୍ତୁ, କଟିଂ କରିକିରି ଅଧା ସିଲା ହେଇଛି ଆଉ ଏଇଟା ଅଧା ସିଲେଇ ହେବ। ଏଠି ଦେଖନ୍ତୁ, କାଲି ଯେଉଁ କଟିଂ କରିଥିଲି, ଏଇଟା ଅଧା ସିଲେଇ କରିକି ଯାଇକି ରଖିଦେଇଥିଲି। ଏବେ ଯିବା ସିଲେଇ କରିଦେବା ଆଉ ହେଲେ ଏଇଟା ଜଣଙ୍କର ହେଇଯିବ। ତ ଫିର୍ ମୁଁ ଯିବି ତାଙ୍କ ଘରୁ, ଗୋଲୁକୁ ପ୍ରସାଦ ଖୁଆଇକିରି ଆଣି ସାରିଲା ପରେ ହିଁ ମୁଁ ଏଇଟା ସିଲେଇ କମ୍ପ୍ଲିଟ୍ କରିଦେବି। ଆଉ ତାଙ୍କର ଗୋଟେ ଶାଢ଼ୀ ଆଉ ଗୋଟେ ବ୍ଲାଉଜ୍ ଥିଲା, ତ ବ୍ଲାଉଜଟାରୁ ହୁକ୍ କାଜ ହିଁ କରିନି, ବ୍ଲାଉଜ୍ କମ୍ପ୍ଲିଟ୍ କରିଦେଇଛି। ହୁକ୍ କାଜ ହିଁ କରିଦେଲେ ବାସ୍ ଏଇଟା ଜଣଙ୍କର କମ୍ପ୍ଲିଟ୍ ହେଇଯିବ। ତାପରେ ଫିରି ସେ ଶାଢ଼ୀ ଡ୍ରେସ୍ କରି ତାଙ୍କର ଜଣଙ୍କର କମ୍ପ୍ଲିଟ୍ ହେବ, ତାପରେ ଆଉ ଥରେ ଆଉ ଜଣଙ୍କର କରି। ତ ବାସ୍ ଯିବା ତାଙ୍କ ଦେଲେ ଟିକେ କଥା ହେଇଯିବା। ତାଙ୍କର ଫୋନ୍ ବାର ବାର ଆସିଲାଣି, ହାଏ ହାଏ ପଠେଇଲେଣି। ଫୋନ୍ ନ ଉଠେଇଲେ ହାଏ ହାଏ, କେଉଁଠି ବିଜି ଅଛ କି, ହାଏ ହାଏ। ତ ଚାଲନ୍ତୁ। ଫାଇନାଲି ଗୋଲିଆ ପଳେଇ ଆସିଲା ଖାଇକିରି। ଆହୁରି ଗୋଲିଆକୁ କ'ଣ ଗିଫ୍ଟ ମିଳିଛି ଦେଖେ। ଚାଦର ଗୋଟେ ଗୋଟେ ମିଳିଛି ଆଉ ତାକୁ ପେନ୍ ପେନସିଲ୍, ଯେଉଁ ଦକ୍ଷିଣା ବଦଳରେ ପିଲାମାନଙ୍କ ପାଇଁ ପେନସିଲ୍ ଦୁଇଟା, ସାର୍ପନର, ରବର, ପେନ୍ ଗୋଟେ ଅଛି, ସେତିକି ମିଳିଛି।
ये मेरा है, एक पेंसिल तेरा, एक पेंसिल मेरा।
ଏ ଭାଇ ଭଉଣୀରେ ଚାଲିଛି ଲଢ଼ାଇ। ଦେ ତାକୁ।
स्केल मेरे पास नहीं है, तेरे पास है ना?
ହେଲୋ, ଏ ଚାଦର, ଚାଦର କିଏ ୟୁଜ୍ କରିବ?
चादर मैं, ये मेरे को दिया था।
तू क्या करेगा?
नहा के दूंगा।
नहा के धोऊंगा।
हो गया।
କ୍यों ନେଇଗଲା ସିଏ ରେ? ତୋର ରବର ନେଇଗଲା ରେ, ଇରେଜର ନେଇଗଲା।
मैं स्केच पेन।
ବୋଲେ ଆଚ୍ଛା, ପେନ୍ ନାହିଁ, ସ୍କେଚ୍ ପେନ୍ଟା ଅଛି, ଇରେଜରଟା ଦେଇଦେ।
नहीं।
ଦେଇ ଦେ। ଚାଲେ ଖାଉ, ଚାଲେ। ପ୍ରିୟା ଖାଇନି। ଦେଖନ୍ତୁ, 3ଟା 15 ହେଇଗଲା। ମୁଁ ତା ପାଇଁ ରୋଷେଇ କରିକି ଯାଇଥିଲି ବସେଇକିରି। ହଁ, ସିଏ ଖାଲି ଭାତ ଗାଳି ଦେଇଛି, ଡାଲି ସିଟି ଲଗେଇ ଯାଇଥିଲି, ତଡ଼କା ଦେଇନି କି ଖାଇନି। ବୋଲଛି ଜଲ୍ଦି ତୁ ଆଲି। ସବୁଦାନ ବଡ଼ା ଥିଲା, ଖାଇ ଦେଇଛି, ସବୁ କ୍ଲିୟର କରି ଖାଇ ଦେଇଛି। ତ ଯିବା, ତଡ଼କା ଲଗେଇଦେବା, ତାକୁ ଖାଇବାକୁ ଦେଇଦେବା। ଏଇଟା ଆମର ରଖିଥିଲି ଡିମାର୍ଟ ସାମାନ। ଏଇଠି ମତଲବ ଡେଲି ୟୁଜ୍ କରିବା ପାଇଁ, ମତଲବ ବିସ୍କୁଟ୍ ବଗେରା ଡେଲି କାଢ଼ିବାକୁ ପଡ଼େ, ତ ସେଥିପାଇଁ ବାକି ଯେଉଁ ଷ୍ଟୋରେଜ୍ ସାମାନ ସେଇଟା ଗୋଟେ ଡବାରେ ରଖୁଛି, ତ ସେଥିପାଇଁ ଏଇଠି ରଖିଦେଲି। ଆଉ ବାସ୍ ଏଇଠି ଯେଉଁ ତେଲ ସାବୁନ ବଗେରା ଅଛି, ଏଇଟା ଯିବ ସେଇଠିକି, ଡ୍ରେସିଂ ଟେବୁଲରେ ରଖାହେଉଛି। ସାବୁନ, ତେଲ ଆଉ ନମକ ଦେଇ ପକେଟ୍ ତ ଏଇଠି ରହିବ। ଆଉ ବାକି ବଡ଼ ବଡ଼ ସାମାନ ଏତିକି ରହିବ। ଗ୍ରାଇଣ୍ଡର ତ ରହିବ ମତଲବ କିଚେନରେ, ଆଉ ତେଲ ଡବା ବି ସେଇଟା, ଆଉ ସର୍ଫ, ଏ ତିନିଟା ଅଲଗା ରଖିବାକୁ ପଡ଼ିବ। ତ ଏବେ ଦେଖନ୍ତୁ, ଡ୍ରେସଟା ପ୍ରଥମେ ସିଲେଇ କରିଦେବା, ବ୍ଲାଉଜଟା ବାଦ ମେ କରିବା। ସେ ଡ୍ରେସ୍ ବି ଖଣ୍ଡିଆ ଅଛି, କାହିଁକିନା ମୁଁ ସେଇଠୁ ଆଇଲା ପରେ ଟିକେ ଆରାମ କରିଥିଲି। ସେ ଫୋନ୍ କଲେ କି ତାଙ୍କୁ କାଲି ଅଚାନକ ବୁଲିବାକୁ ଯିବାକୁ ଅଛି। ତାଙ୍କର ବି ହଜବେଣ୍ଡ ବାହାରେ ରହୁଛନ୍ତି ସିପ୍ରେ, ତ ସେ ଆସିଛନ୍ତି। ତ ଅଚାନକ ତାଙ୍କର କ'ଣ ପ୍ଲାନ୍ ହେଇଛି, ତ କହିଲେ ବୁଲିବାକୁ ଯିବାକୁ ଅଛି, ମୋତେ ଡ୍ରେସଟା ଦେଇଦିଅ, ବ୍ଲାଉଜଟା ବାଦ ମେ ଦେବ। କାହିଁକିନା ସେଇଟା ନା ତାଙ୍କେ ତିଜ୍ କରୁଛନ୍ତି, ଯେଉଁ ଗଣପତି ପୂର୍ବ ଦିନ ତାଙ୍କର ତିଜ୍ ରହୁଛି, ତ ସେଇଟା ତ ଦରକାର, ତ ବ୍ଲାଉଜଟା ପଛେ ଦିଅ, ଏଇଟା ଦିଅ। ମୁଁ କହିଲି ହଉ ଠିକ୍ ଅଛି। ତ ଏବେ କଟିଂ କରିବି। ଏବେ 5ଟାକୁ ଦେଖନ୍ତୁ ଆଉ 7 ମିନିଟ୍ ବାକି ଅଛି। ତ ଏବେ ଇଏ କରିବା, 6ଟା ବେଳକୁ ମୁଁ ଦେବି ବୋଲି କହିଛି, ଦେଖିବା କ'ଣ ହେଉଛି। ଠିକ୍ ଅଛି, ତ ଚାଲନ୍ତୁ ଫଟାଫଟ କଟିଂ କରିଦେବା। ଅସ୍ତ୍ର ପଡ଼ିବ, ହାତରେ ଅସ୍ତ୍ର ପଡ଼ିବନି, ଆଉ ସିଲେଇ କରିବା। ଫାଇନାଲି ଦେଖନ୍ତୁ, କଟିଂ ହେଲା। ଇଏ ହେଉଛି ଫ୍ରଣ୍ଟ ପାର୍ଟ, ଇଏ ହେଉଛି ବ୍ୟାକ୍ ପାର୍ଟ, ଆଉ ଇଏ ହେଉଛି ସ୍ଲିଭ୍ସ। ସ୍ଲିଭ୍ସରେ ଅସ୍ତ୍ର ପଡ଼ିବନି, ବାକି ଅସ୍ତ୍ର ପଡ଼ିବ। ଆଉ ଦେଖନ୍ତୁ, ଫ୍ରଣ୍ଟ ପାର୍ଟଟାରେ ପୁରା ପ୍ରିଣ୍ଟ ଅଛି ଆଉ ପଛପଟରେ ଟିକେ କମ୍ ଅଛି। ଆଉ ଏମିତି ଟିକେ ଫୁଲ ବିରା ଦେଇଛି। ଆଉ ଏଇଟାକୁ ପୁରା ରାଉଣ୍ଡର ଗୋଲ ନେକ୍ ହେବ, ଡୋରି ଲାଗିବ, ଫୁଲ ଲାଗିବ, ଏଇଟାରେ ପାନ୍ ଗଲା ହେବ, ଏଇଠି ଗୋଟେ ପଟି ଲାଗିବ, ଲାଗିକିରି ବଟନ୍ ଲାଗିବ। ଠିକ୍ ଅଛି, ତ ଏବେ କଟିଂ ଏବେ ହେଇଗଲାଣି 5ଟା 10। ତ ଏବେ ଯିବା, ଆଉ ବାକି ଅସ୍ତ୍ର ବିରା ପ୍ରଥମେ ଯୋଡ଼ିଦେଲେ ତାପରେ ଯାଇକିରି କାମ, ନହେଲେ ଫେର ଫୋନ୍ ଆସିଲେ ଗାଳି ଶୁଣିବା। ତ ଚାଲନ୍ତୁ। ଫାଇନାଲି ଆମର ଡ୍ରେସ୍ ଦେଖନ୍ତୁ ହେଇଗଲା। ଏମିତି ବଟନ୍ ଲଗେଇଲି, ପଟି ଟିକେ କାଟିଲି, ପଛପଟର ଯେଉଁ ପ୍ଲେନ୍ ଥିଲା ପଟିଟା କାଢ଼ି ଲଗେଇଲି, ଏଇଟା ବଟନ୍ଟା ରେଡ଼ିମେଡ଼ ବଟନ୍ଟା ଲଗେଇଲି। ବାସ୍ ଆଗର ପାନ୍ ଗଲା କଲି, ପ୍ରଥମେ ପଟି ଲଗେଇକିରି ହିଁ ପାନ୍ ଗଲାଟା କଲି। ଆଉ ଏମିତି ଡୋରି ଲଟକନ୍, ପଛପଟେ ଗୋଲ ଗଲା ହେଇଛି। ଆଉ ହାତରେ ଏମିତି ଥିଲା, ସେ କହିଥିଲେ ଯେତିକି ସ୍ଲିଭ୍ସ ରହିବ ସେତିକି ରଖିବ ବୋଲି, ତ ଏତିକି ଡିଜାଇନ୍ ଦେଇଥିଲା ସେଇ ହିସାବରେ। ତ ବାସ୍ ଆମର ଏଇଠି ଡ୍ରେସ୍ ହେଇଗଲା କମ୍ପ୍ଲିଟ୍। ତ ବର୍ତ୍ତମାନ ଏବେ ହେଇଗଲାଣି ଦେଖନ୍ତୁ 8ଟା, 8ଟା ହେଲା। ଏବେ ଡ୍ରେସ୍ ହେଇଗଲା, ସେ ନେବାକୁ ଆସିବେ, ତ ବାସ୍ ଦେଇଦେବି, ତାପରେ ଆଉ ଜଣଙ୍କର ସିଲେଇ କରିବାକୁ ଯିବି। ତ ଏବେ ଟିକେ ମତଲବ ଆରାମ କରିବା। ପୁରା ଦେଖନ୍ତୁ ପସିନା ପସିନା ପୁରା, ଗାଧୁଆ ପାଧୁଆ ଟିକେ କରିବା, ତାପରେ ଭଲ ଲାଗିବ। ତ ଚାଲନ୍ତୁ।
ସେଠି ବସିଛି। ସେ କ'ଣ କରିଛି ଗୋଲିଆ କରିକିରି କ'ଣ ହାତଟାକୁ ମୋତେ କିଛି କହୁନି। କାଇଁ ଇଆଡ଼େ ଇଆଡ଼େ ଆ, ମୋତେ ଦେଖୁ। କାଇଁ ମୋବାଇଲରେ ଦେଖିଲେ ଜଣାପଡ଼ିବ, ସବୁ ଦୋସ୍ତମାନେ କହିବେ। ସେ ଆଙ୍ଗୁଠିକି ଏତେ ବଡ଼ ମୋଟା କରିକି ବଇଛି, କ'ଣ କଲା ମୋତେ ସେ କହୁନି। ତୁରନ୍ତ 2 ସେକେଣ୍ଡରେ ଚ୍ୟବନପ୍ରାଶଟା ସେ ଯେଉଁ ବଡ଼ଟା ଧରିଥିଲା, ସେଇଟାକୁ ଆଣିଲା, ହାତରେ ଛେଚିଦେଲା। ଆବାଜ ମୋତେ ଆସୁଛି, କହୁଛି ନାଇଁ ବୋଲି କହୁଛି, ମୋବାଇଲ ମୁଁ ଧରିଥିଲି ଆଉ କହୁଛି କିଛି ମୁଁ କରିନି।